ମୋର ନମସ୍କାର। ମୁଁ କୈଳାଶଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ବୟସ। ହେ ନିଷ୍ଠୁର ଉଦାସୀ ବୟସ, କୁହ କିଆଁ ଏତେ ଶୀଘ୍ର ଯାଉଅଛ ଚାଲି? ଫେରିଆସ ବାରେ, କେତେ କଥା କହିବାକୁ ବାକି ଅଛି ମୋର। ଥିଲା ମନେ ଅନେକ କଳ୍ପନା, କଳ୍ପନାକୁ ରୂପ ଦେଇ ଭାବିଥିଲି ଜୀବନକୁ କରିବି ରଙ୍ଗୀନ। କିନ୍ତୁ ଜଞ୍ଜାଳରେ ଲିପ୍ତ ରହି ଭୁଲିଗଲି ସବୁକିଛି। ସ୍ୱପ୍ନ ସବୁ ରହିଲା ସ୍ୱପ୍ନରେ, ବାସ୍ତବ ମୁଁ ନ ପାରିଲି କରି। ଝଡ଼ ପରି ବହିଗଲ ତୁମେ, ବାଲ୍ୟରୁ କିଶୋର ଆଉ କିଶୋରରୁ ତରୁଣ, ତରୁଣରୁ ପ୍ରୌଢ଼ାବସ୍ଥା, ତାପରେ ବାର୍ଦ୍ଧକ୍ୟ, ଚିରସ୍ରୋତା ନଦୀ ଜଳ ପରି। ତୁମେ ଯେ ଏତେ ଶୀଘ୍ର ଚାଲିଯିବ ଏକଥା ନଥିଲି ମୁଁ ଜାଣି। ନଚେତ୍ ଅଯଥାରେ ସମୟକୁ ନଷ୍ଟ ମୁଁ ନ କରି କରିଥାନ୍ତି ଅକ୍ଳାନ୍ତ ସାଧନା। ଲଭିଥାନ୍ତି ସାଧନାରେ ସିଦ୍ଧି, ଜୀବନ ମୋ ହୁଅନ୍ତା କୃତାର୍ଥ। କିନ୍ତୁ ଅଭାଗା ମୁଁ, ବେଳ ଦେଖି ବନ୍ଧ ମୁହିଁ ନ ପାରିଲି ବାନ୍ଧି। ସୁଖ ଆଉ ଆନନ୍ଦ ଯେତେକ ଗଲା ସବୁ ଜଳରେ ମିଳାଇ। ନ ପାରିଲି ତିଳେ ହେଲେ ଶାନ୍ତି ଓ ସନ୍ତୋଷ। ଜୀବନଟା ଗଲା ଖାଲି ଦୁଃଖ ହାହାକାରେ। ଏବେ ମୁହିଁ ଅନୁତପ୍ତ, ଆଳସ୍ୟ ହେତୁରୁ ଏବେ ଭୋଗୁଛି ଯାତନା। କ୍ଷମା କର, କ୍ଷମା କର ବାରେ, ଫେରିଆସ ପୁଣି ନିଜ ସ୍ଥାନେ। ନା ନା, ତମେ ଆଉ ନପାରିବ ଆସି, ତୁମର ଯେ ପାଦ ସଦା ଆଗକୁ ଆଗକୁ। ରୁହ ବାରେ, ତୁମରି ପାଦ ସହିତ ମୋ ପାଦ ମିଳାଇ ଚାଲିଯିବି ତୁମରି ସଙ୍ଗରେ। ଲୋଡ଼ା ନାହିଁ ଆଉ ଏଇ ପାର୍ଥିବ ଜୀବନ, ସହଚର କରିନିଅ ସାଥେ, ସହଚର କରିନିଅ ସାଥେ। ଧନ୍ୟବାଦ।